ବଢିବ ଶୀତ, କମିବ ତାପମାତ୍ରା। ହଁ ଆଜ୍ଞା, ଆସୁଛି ଶୀତ, ଆଉ ଏ ଶୀତରେ ଥରିବ ପୁରା ଓଡ଼ିଶା। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଲାଗି ରହିଥିବା ମେଘୁଆ ପାଗ ଓ ହାଲୁକା ବର୍ଷାରେ ବିରତି ଲାଗିଛି। ଆଜିଠାରୁ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ମେଘମୁକ୍ତ ରହିବ। ରାତିର ସର୍ବନିମ୍ନ ତାପମାତ୍ରା କମିବ। ପାଖାପାଖି 2ରୁ 3 ଡିଗ୍ରୀ ଯାଇ ରାତି ତାପମାତ୍ରା କମିବା ଫଳରେ ଅଳ୍ପ ଅଳ୍ପ ଥଣ୍ଡା ପଡ଼ିବା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି କିଛି ପୂର୍ବାନୁମାନ କରାଯାଇଛି। 2 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା କମିବ, ଏହାପରେ ଅପରିବର୍ତ୍ତିତ ରହିବ ବୋଲି ସୂଚନା ମିଳିଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଏହି ସପ୍ତାହକରେ ଥଣ୍ଡା ବଢ଼ିବ, କମିବ ଓ ପୁଣି ଥରେ ବଢ଼ିବ। 17ରୁ ଦକ୍ଷିଣ ଉପକୂଳରେ ପାଗ ମେଘୁଆ ହେବାର ସମ୍ଭାବନା ରହିଛି। ଆଜି ଭୁବନେଶ୍ୱର ସମେତ ଉପକୂଳରେ ରାତିରୁ ସର୍ବନିମ୍ନ ତାପମାତ୍ରା ପ୍ରାୟ 1.5 ଡିଗ୍ରୀକୁ କମିବ। 2 ଦିନ ପରେ ଅର୍ଥାତ୍ 10 ତାରିଖରୁ ବଢ଼ି ପୁଣି ଥଣ୍ଡା କମିବ। 14ରୁ 16 ତାରିଖ ମଧ୍ୟରେ ସର୍ବାଧିକ ତାପମାତ୍ରା 3 ଡିଗ୍ରୀ କମିବା ବେଳେ ସର୍ବନିମ୍ନ ତାପମାତ୍ରା 1.5 ଡିଗ୍ରୀ କମିପାରେ। ଠିକ୍ ସେହିପରି ଗୁରୁବାର ରାତିରୁ ସର୍ବନିମ୍ନ ତାପମାତ୍ରା ବଢ଼ି 11 ତାରିଖ ସୁଦ୍ଧା ପ୍ରାୟ 2.5ରୁ 3 ଡିଗ୍ରୀ ବଢ଼ିବ। 12 ତାରିଖରୁ ତାପମାତ୍ରା କମିବ। 15 ତାରିଖ ସୁଦ୍ଧା ସର୍ବନିମ୍ନ ଓ ସର୍ବାଧିକ ତାପମାତ୍ରା 4 ଡିଗ୍ରୀ କମିବା ହେତୁ ଶୀତ ବଢ଼ିବ। ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣରେ 8 ତାରିଖ ରାତିରୁ 11 ତାରିଖ ସୁଦ୍ଧା ସର୍ବନିମ୍ନ ତାପମାତ୍ରା ପ୍ରାୟ 3 ଡିଗ୍ରୀ ବଢ଼ିବ। ତେବେ 12 ତାରିଖରୁ 16 ତାରିଖ ମଧ୍ୟରେ ସର୍ବନିମ୍ନ 3 ଡିଗ୍ରୀ କମିବା ବେଳେ ସର୍ବାଧିକ 4 ଡିଗ୍ରୀ କମିପାରେ ଓ ଶୀତ ବଢ଼ିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।